ଆଧ୍ୟାତ୍ମିକ ଅବସର ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18ତମ ଲୋକସଭାର ସପ୍ତମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ପ୍ରଚାର କାର୍ଯ୍ୟ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟାକୁମାରୀକୁ ଯାଇ 2 ଦିନ ଧ୍ୟାନରେ ରହିବେ। ତେବେ ସେଠାରେ ଧ୍ୟାନ ମଣ୍ଡପରେ ସେ ମେ 30 ତାରିଖରୁ ଜୁନ୍ 1 ତାରିଖ ଯାଏଁ ଧ୍ୟାନସ୍ଥ ହେବେ। ସେପଟେ ସପ୍ତମ ପର୍ଯ୍ୟାୟ ମତଦାନ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ମେ 30 ତାରିଖରେ ପ୍ରଚାର ଶେଷ ହେବ। ଏହି ଦିନ ପ୍ରଧାନମନ୍ତ୍ରୀ ମୋଦି କନ୍ୟାକୁମାରୀରେ ପହଞ୍ଚିବେ, ଯେଉଁଠାରେ ସ୍ୱାମୀ ବିବେକାନନ୍ଦ ଧ୍ୟାନସ୍ଥ ହୋଇ ଆଧ୍ୟାତ୍ମିକ ଚେତନା ପ୍ରାପ୍ତ କରିଥିଲେ। ସେହି ବିବେକାନନ୍ଦ ସ୍ମାରକୀ ସ୍ଥଳଠାରେ ପ୍ରଧାନମନ୍ତ୍ରୀ 2 ଦିନ ଧ୍ୟାନସ୍ଥ ହେବେ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ 2014 ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଶିବାଜୀ ମହାରାଜାଙ୍କ ପ୍ରତାପଗଡ଼ ଦୁର୍ଗରେ ଧ୍ୟାନସ୍ଥ ହୋଇଥିଲେ। 2019ରେ ନିର୍ବାଚନ ପ୍ରଚାର ଶେଷ ହେବା ପରେ ସେ କେଦାରନାଥରେ ଧ୍ୟାନସ୍ଥ ହୋଇଥିଲେ। ସେହି କ୍ରମରେ ଚଳିତ ଥର ନିର୍ବାଚନ ପୂର୍ବରୁ କନ୍ୟାକୁମାରୀରେ 2 ଦିନ ପ୍ରଧାନମନ୍ତ୍ରୀ ଧ୍ୟାନସ୍ଥ ହେବେ ବୋଲି ସୂଚନା ରହିଛି।